କାର୍ତିକ ମାହାତ୍ମ୍ୟ ନବମ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। କହନ୍ତି ପଦ୍ମ ଯୋନି ସୁତ, ପଦ୍ମ ପୁରାଣେ ଯେଉଁ କତ, ଉତ୍ତର ଖଣ୍ଡେ ଗ୍ରନ୍ଥ ସାର, ଶୁଣ ହେ ପୃଥୁ ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ିଗଲେ, କନକ ଗୁହା ଆଶ୍ରା କଲେ। ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶ୍ରୀ। ଦିନେ ନୃପତି ଜଳନ୍ଧର ହାକରି ଶୁକ୍ର ମନ୍ତ୍ରୀବର, ଐରି ଭାବେ ହିଂସା ବହି ପୁଚ୍ଛଇ ଦେବ ଗଲେ କାହିଁ? ଯେବେଟି ପ୍ରାଣେ ଥିବେ ସୁର, ତେବେ କୁଶଳ କାହିଁ ମୋର? ଦେହେ ଯେ ଲୁଚି ଥାଇ ବ୍ୟାଧି, ଆତ୍ମାକୁ ଶତ୍ରୁପଣେ ସାଧି। ବୈରୀ ସେହି ପ୍ରକାରେ ପଳାଇ ଥାଇ ଯେବେ ଡରେ, ଗୁପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧିମତେ। ଏଥକୁ ବିଚାରଇ ମୁହିଁ ମୋର ବୈରୀ ସଚି ସାଇ। ସେ ଯେବେ ପ୍ରାଣ ଘେନି ଅଛି, ମୋର ସମ୍ପଦ କାହିଁ ଅଛି? ଏଥକୁ କହ ମନ୍ତ୍ରୀବର, କାହିଁ ଅଛନ୍ତି ସର୍ବସୁର? ଜାଣିଲେ ଯିବି ଏହି କ୍ଷଣି, ଲୁଚିଲା ଠାରୁ ଧରି ଆଣି ମାରିବି ଇନ୍ଦ୍ରାଦି ଦେବତା, ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ, ଶୁଣ ରାଜନ ବିହି ବସେ ସକଳ ଦେବେ ତୋର ତ୍ରାସେ। କନକ ଗିରି ଗହ୍ୱରରେ ଲୁଚି ପାଷାଣ ଢିଙ୍କି ଦ୍ୱାରେ ଗୁପତେ ରହିଛନ୍ତି ଯେତେ, ପୁଣି କି ଉପାୟ କରିବେ? ଗୁପତେ ରହିଛନ୍ତି ସର୍ବେ, ପୁଣି କି ଉପାୟ କରିବେ? ତାଙ୍କ ଉପାୟ ସିଦ୍ଧି ନହୁ ରାଇଲେ ଧରି ଆଣ ତହୁଁ। ଏମନ୍ତ ମନ୍ତ୍ରୀ ମୁଖୁ ଶୁଣି ସେ ଜଳନ୍ଧର ବୀରମଣି ଅସୁର ବଳଙ୍କୁ ଅନାଇ ବୋଲାଇ, ଯାଅ ବେଗେ ହୋଇ କନକଗିରି କ୍ରୋଟ ରାଜ ନିର୍ବନ୍ଧେ ଜଗି ଥାଅ ଆଜ। ସେ ଗିରି କ୍ରୋଟେ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ, ଆମ୍ଭକୁ ଜିଣିବା ଉପାୟ ବିଚାରୁଛନ୍ତି ଦେବତାଏ। ତାହାଙ୍କୁ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି। ଆମ୍ଭେ ମାରିବା ତାଙ୍କୁ ଧରି ଉପାଡ଼ି ଗିରି ଆଦି କରି ସମୁଦ୍ରେ ପକାଇବା ଆଣି ସକଳ ସୁର ଶିରହାଣି। ଏତକୁ ଆଗେ ତୁମ୍ଭେ ଯାଅ, ଆଜକ ଗିରି ଜଗିଥାଅ। ମୋତେ ଅବେଳ ଆଜି ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତପୁରେ ବସି ସାରିଲେ ସ୍ନାନ ଭୋଜନ ନିଶାରେ ପଲ୍ୟଙ୍କେ ଶୟନ। ଥାଟ ଯେ ଗଲେ ଆଗେ ଚଳି ଯେସନେ ସମୁଦ୍ର ଉଛୁଳି କୂଳ ଲଙ୍ଗଇ କାଳ ବସେ ତେସନେ ଦୁର୍ଦ୍ଦାନ୍ତ ରାକ୍ଷାସେ। କନକଗିରି ତଳେ ପୁରୀ ବସିଲେ ସତେ ପୁର କରି। ପର୍ବତେ ଉଠି ଲୋକେ ସୈନ୍ୟ ଭରସା କାଳେ ଜେନେ ଜହ୍ନ, ସେହି ପ୍ରକାରେ ଦୈତ୍ୟ ବଳେ ଘଟିଲେ କନକ ଶୈଳେ। ବାଣ ବଚନ ବାକ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ପର୍ବତର ଗର୍ଭୁ ଦେବେ ଶୁଣି ଅସୁର ଧାଳି ବୋଲି ଜାଣି। ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି, ହେ ଦେବ ଦେବ ଚକ୍ରଧର ଖଳନାଶନ ବାନା ତୋର ବସ୍ତୁ, ହେ ଦେବ ଦେବ ଚକ୍ରଧର ଖଳନାଶନ ବାନା ତୋର ଭକ୍ତ ବତ୍ସଳ ବାନା ବହୁ ସୁଜନ ସନ୍ତାପନ ସହୁ। ସନ୍ଥ ପାଳନେ ଦେହ ଧରୁ ସୁଜନ ଜନ ଦୁଃଖ ହାରୁ। ମତ୍ସ୍ୟ କଚ୍ଛପ କାଳ ରୂପୀ ନମୋ ନୃସିଂହ ବିଶ୍ୱବ୍ୟାପୀ ନମୋ ବାମନ ଦ୍ୱିଜବର ଶଙ୍ଖ ସାଗର ଚକ୍ରଧର ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପ ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପ ହାରି ଅବନି ଭାରା କରୁନାଶ ତୋତେ ସୁନ୍ଦର ପୀତବାସ। କୌସ୍ତୁଭମଣି ହୃଦେ ସାଜେ ନମୋ ଦେବ ଦେବୋଧି ଦେବରାଜେ। କୌସ୍ତୁଭମଣି ହୃଦେ ସାଜେ ନମୋ ଦେବାଧି ଦେବ ରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ ଅଖିଳ ଜନ ଆତ୍ମା ରୂପୀ ଆକାଶେ ଜଳସ୍ଥଳ ବ୍ୟାପୀ ସକଳ ପଦ୍ମେ ଥାଉ, ଭାବେ ଅଭାବେ ଗତି ହେଉ। ଏଣୁ ତୋ ନାମ ଅନ୍ତର୍ଯାମୀ, ଆମ୍ଭେ ଆତଙ୍କ ହେଳ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ, ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ଶୂର୍ପଣ। ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି। ଲକ୍ଷ୍ମୀକି ଚାହିଁ ଚକ୍ରପାଣି ବୋଲନ୍ତି ଶୂଳ କମଳିନୀ। ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର, ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। କାରିଣୀ ହେଲା ତିନି ପୁର ଦେବେ ପାଳଇ ତାର ଡରେ ଲୁଚିଲେ ଗହନ କାନନେ। ଏତକେ ଶାନ୍ତି ନାହିଁ ମନେ, ଦେବଙ୍କୁ ନିବାରିବା ଢାଳେ ଏମନ୍ତ ଭାବି ଦୈତ୍ୟ ବଳେ। କନକ ଗିରି ବେଢ଼ିଛନ୍ତି ଦେବେ ଆତଙ୍କେ ମୋର ଚିନ୍ତି, ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋର ଚିନ୍ତା। ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲ୍ଲଣୀ, ଭୋ ପ୍ରଭୁ ତ୍ରୈଲୋକ୍ୟର ନାହା, ଶ୍ରୀମୁଖେ ଆଜ୍ଞା ଦେବେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ। ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର। ସାଗରୁ ହେଲା ଉତ୍ପତ୍ତି, ପ୍ରସନ୍ନ ହୋଇ ବେଦପତି ଅଭୟ ବର ତାକୁ ଦେଲା, ତେଣୁ ସେ ଜଗତ ଜିଣିଲା। ଏକଥା ଜାଣଇ ମୁଁ ଭଲେ, ତୁମେ ନ ଯୁଝ ତାର ତୁଲେ। ଲଘୁତ୍ୱ ଜନେ ପୌରୁଷ ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର, ତୁମେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ ଶିରେ ନିବେଶୀ ବେନି ପାଣି ଭକ୍ତି ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ। ଫଳନାଶନ ବାନା ମୋର, ତୁମତେ ବିରୋଧ ନ କର। ଏମନ୍ତ ବୋଲି ଦୈତାରି ଖଗ ଆସନେ ବିଜେ କରି ଯୁଦ୍ଧକୁ କରନ୍ତି ଗମନ ଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବା ତହିଁ, ଯେସନେ ହେମଗିରି ଶିର ଉଦୟ ନବ ଜଳଧର। ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧାରୀ। କନକ କମ୍ବୁ ବାମ କରେ ବିନା ସମୀରେ ଧ୍ୱନି କରେ। ଶବଦେ ଦଶ ଦିଗ ପୁରୀ ଦିନୁଜ ପୁରେ ପୁରେ ହୁରି। ସିନ୍ଧୁଙ୍କ ଦେଶେ ଉତ୍ପାତ ଗଗନୁ ପଡ଼େ ନିରିଘାତ। ଅସ୍ଥି ଖରାପ ଧୂମ ଧୂଳି ଆଚ୍ଛାଦି ଗଗନ ନିକିଳି। ଲୋମ ରୁଧିର ଭସ୍ମ ମିଶି ନିର୍ମେଘେ ଗଗନୁ ବରସି ଭୂମିକମ୍ପଇ ଥରହର। ତା ଦେଖି ବୀର ଜଳନ୍ଧର ପୁଚ୍ଛଇ ଶୁକ୍ରଙ୍କ ଅଗ୍ରତ, ଭୋମୁନି ଏକି ବିପରୀତ ମୋର ଭୁବନେ ଉତ୍ପାତ, କହ ଏ କେବଳ ଚରିତ। ଶୁକ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟେ। ତାହାଙ୍କ ଦୈତାରିବାନା ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ଉକତ ଶୁଣି ସକ୍ରୋଧେ ସିନ୍ଧୁ ସୁତ ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। କହଇ ବ୍ରହ୍ମାଙ୍କ ନନ୍ଦନ ଏଥୁ ତାରୁ ଭଗବାନ ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟ ଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ ଭয়ে ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ ଯେସନେ ଏକ ଠାବେ ଥାଇ। ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ ଭାଜିଲେ ସେହି ମତି ହୋଇ ଏମନ୍ତେ ଜଳନ୍ଧର ଯାଇ। ସୈନ୍ୟଙ୍କୁ ରହିଲା ଓରି ଦୈତ୍ୟକୁ ଦେଖି ଦୈତାରୀ ଦେବଙ୍କ ଛଳେ କୋପମୂର୍ତ୍ତି। ସେ କଥା ଜାଣି ଖଗପତି ପକ୍ଷ ପବନ ଘୋର ବାତେ ଗଗନେ ଉଡ଼ିଲେ ଦୈତେ। ବତାସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନ ଗିରିମାଡ଼ି। ପବନେ ଯେହ୍ନେ ରମ୍ଭାବନ ତେନେ ବିଚ୍ଛନ୍ନି ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ଦିଗବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା ତିଳାର୍ଧେ ନଦୀ ସହି ଛଡ଼ା। ଭୂମି ଗଗନ ଅନ୍ଧକାର ଚଳି ନପାରେ ଖଗେଶ୍ୱର। ଚକିତ ହୋଇ ଶର କାଢ଼େ ବେଳକୁ ବେଳ ଶର ପଡ଼େ। ତା ଦେଖି ପ୍ରଭୁ ଚକ୍ର ପାଣି ଅସୁର ସୁରପଥୁ ହାଣି। ଦିଗ ଦିଶିଲା ଶୋଭା କର ଗର୍ଜି ଗମଇ ଖଗେଶ୍ୱର। ଗରୁଡ଼ ସ୍କନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ ଉଗ୍ର ମୂର୍ତ୍ତି। ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ।
ପ୍ରହାରେ ରଥ ଗଲା ଭାଜି, ଅସୁର ହୃଦୟ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି, ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ, ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ, ଯେହ୍ନେ କୁଳିଶ ଗିରିଖଣ୍ଡେ। ତେନେ ଶୁଭିଲା ଘଡ଼ ଘଡ଼ି, ସୁପର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଆଜ୍ଞାରେ ଗଲା ଖଗପତି, ଏଥି ଉତ୍ତାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରୀ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ ମୁଥ ବିଘାତେ। ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ଅସ୍ତ୍ର ପସରି ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ଭ୍ରମର ଆସି ତେଜିଲେ ଶଙ୍ଖ ଚକ୍ର ଅସି। ହାତ ଆୟୁଧ ହୋଇ ହରି ଦୈତ୍ୟକୁ ଚାରି ଭୁଜେ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିନ୍ଧାଣି ଯୁଦ୍ଧ ପରେ। ପୁଣି ଉଭୟ ମନେ ଛାଡ଼ି ନିର୍ବନ୍ଧେ ଭୁଜେ ଭିଡ଼ା ଭିଡ଼ି ପଡ଼ି ଗଡ଼ନ୍ତି ଭୂମି ଭାଗେ। ଯେହ୍ନେ ସମରେ ବିନିନାଶେ ସିଂହ ଶାର୍ଦ୍ଦୂଳ ପ୍ରାୟ ଦିଶି ଯୁଝନ୍ତି ଅଙ୍ଗେ ଅଙ୍ଗେ ମିଶି। ପୁଣି ଛାଡ଼ି ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରାମରି। ଦୀର୍ଘାତେ ପ୍ରାୟ ଶୁଭେ ଧ୍ୱନି, ଅଗ୍ନି ଉଚ୍ଛୁଳେ ତେଜ ଘେନି। ପଟ ସଂଯୋଗ ପ୍ରାୟ ଜଳେ ଲିଭି ପଡ଼େ ଅଙ୍ଗ ଝାଳେ। ପାଦେ ମର୍ଦ୍ଦିତ ମହିସ୍ଥଳୀ କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦୈତାରି ଦେବଙ୍କ ଛଳେ ଯୁଦ୍ଧ କରି। ସେ ଜଳନ୍ଧର ମହାବଳୀ ମୂର୍ଖ ସ୍ୱଭାବେ କରେ କଳି। ଯାର ମହିମା ପ୍ରମିତ ତାର ସଙ୍ଗତେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭେ ମାଲ ବନ୍ଧେ ସୁମରି ମୁଥେ ମୁଥେ ସନ୍ଧେ। ଅଳ୍ପ ଅପସରି ରହି ମାରନ୍ତି ମର୍ମ ମର୍ମ ଚାହିଁ। ଭୁଜକୁ ଭୁଜ ଛନ୍ଦି ଧରି ଚରଣେ ଚରଣ ଉଭାରି। ଗଡ଼ି ପଡ଼ନ୍ତି ମହି ଲୋଟି ହୃଦକୁ ହୃଦ ପିଟା ପିଟି। କେ ଛାଡ଼ି ପଛକୁ ପଳାଇ ଛଡ଼ାଏ ଗଗନ ଉଡ଼ଇ। ପୁଣି ମିଳନ୍ତି ଆସି ଆଗେ ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ। ଆକାଶେ ହୋଇ ମିଶାମିଶି ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ ଶବଦପୁରେ କମ୍ପେ ମହି। ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶଳଶିଳ। ଗ୍ରାମ ପାଟଣା ପୁର ଦେଶ ଅନେକ ଜୀବଜନ୍ତୁ ନାଶ। ରାତ୍ର ଦିବସ ଘୋର ରଣ ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ କାଳ ବିକାଳ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘ ରଡ଼ି ଯେସନେ ମେଘ ଘଡ଼ଘଡ଼ି। ପ୍ରଖର ନିଶ୍ୱାସେ ପବନେ ସ୍ଥାବର ଉଡ଼ିଲେ ଗଗନେ। ମେରୁ ସହିତ ଟଳମଳ ଭୟେ କମ୍ପିଲେ ଦିଗପାଳ। ଦୈତ୍ୟ ସହିତ ଦୈତାରୀ ବାହୁ ଯୁଦ୍ଧରେ ସମସରି। ଏମନ୍ତେ କେତେ କାଳ ଗଲା କେହି କାହାକୁ ନ ଜିଣିଲା। ଶତ ଶବଦ ପଞ୍ଚ ଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲା ଯେଉଁ କ୍ଷୟ ମନେ ଭଳନ୍ତି ଦେବରାୟ। ଏ ଦୈତ୍ୟ ତୁରେ ଯୁଦ୍ଧ କଲେ ସଂସାର ନ ରହିବ ବଲେ। ଅନେକ ଯୁଗ ବହି ଯିବ ଅସୁର ରଣେ ନ ଘୁଞ୍ଚିବ। ଧନ୍ୟ ବିଧାତା ବର ତୋର କମଳା ବାକ୍ୟ ନିରାଧାର। ବାରଣ ବାକ୍ୟ ଯୁଦ୍ଧେ ଆସି ଦୈତ୍ୟକୁ ନ ପାରିଲା ଆସି। ସମର କଲେ କାର୍ଯ୍ୟ ନାହିଁ ଦୁଃଖିତ ହେବ ଏବେ ମହି। ରଣେ ଘୁଞ୍ଚିଲେ ହେବ ଲାଜ ଏତେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତି ପଣେ କହି। ହେ ଜଳନ୍ଧର ମହାବୀର ତୁ ଅଟୁ ବାନ୍ଧବ ଆମର। ଆମ୍ଭେ ଅଶିଷ ଲୋକପତି ଲକ୍ଷ୍ମୀ ଆରମ୍ଭର ପ୍ରିୟବ୍ରତୀ। ସେ ଯେ ସମୁଦ୍ର ଅବତାର ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ ନ ବୁଝି ଯୁଝିଲୁ ଅନେକ। ଏତକୁ ନାହିଁ ଆମ୍ଭ ଛଳ ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଏଡ଼େ ସନ୍ତୋଷ ଆମ୍ଭ ଚିତ୍ତ ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗେ ହୋଇ କଳି ଯେ ସାଧୁ ସେ ତାହା ସମ୍ଭାଳି। ବିବାଦେ ନାହିଁ କିଛି ଲାଭ ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନ ଆମ୍ଭେ ହୋଇଲୁ ପରସନ୍ନ। ସନ୍ତୋଷେ ଯାଚୁ ଅଛୁ ବର ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖୁ ଏହା ଶୁଣି ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ବାଗେ ଏବର ଶୁଭଙ୍କର ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର ସନ୍ତୋଷେ ଯାଚୁଛନ୍ତି ବର। ଆବର ବନ୍ଧୁ ପଣ ଦେଖି ଏ ଯେ ସଫଳ କର୍ମ ଦେଖି। ଏତେ ବିଚାରି ଜଳନ୍ଧର ବୋଲଇ ଯେବେ ଦେବୁ ବର ମାଗଇ ମୋର ଆତ୍ମହିତେ ତୁନାଥ ସ୍ୱଗୁଣ ସହିତେ। ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁପଣ ବିଧି। ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରୀ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ ତୁନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭଙ୍କୁ ପ୍ରଭୁ ପଣେ ପାଇ ରହି ଭଜିବି ଶାନ୍ତ ହୋଇ। ଅସୁର ମୁଖ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି। ଯାହା ମାଗିଲେ ଦୈତ୍ୟ ବୀର ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟକୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ। ବୋଇଲେ ଶୁଣ ମହାବୀର ଆମ୍ଭେ ରହିଲୁ ତୁମ୍ଭ ପୁର। କମଳା ଥିବ ଆମ୍ଭ ତୁଲେ ବ୍ରହ୍ମା ସହିତ ଦିଗପାଳେ। ତୋର ବଚନ ପାଳିଥିବୁ ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ ତୋତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବୋଲ କର ଦେବଙ୍କ ଯଥା ଅଧିକାର। ସନ୍ତୋଷ ଆଦି ତାଙ୍କ ମୂଳେ ତୋ ଯଶ ରହୁ ରବି ତଳେ।
ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି, ଦେବେ ମିଳିଲେ ପାଶେ ଆସି, ତାଙ୍କ ଯଥା ଅଧିକାର ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି, ଆସି ମିଳିଲେ କମଳିନୀ, ତାଙ୍କ ସହିତ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ ଆନନ୍ଦେ ଜଳନ୍ଧର ଚିତ୍ତ ଭଗ୍ନି ଭିଣୋଇ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ। ସିନ୍ଧୁଙ୍କ ଦେଶେ ପରବେଶେ ବିଷ୍ଣୁ ନିମନ୍ତେ ଦିବ୍ୟ ବାସେ। ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି, ସଙ୍ଗତେ ଦେବୀ କମଳିନୀ ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିକୁ ଘେନି ତୁଲେ ଅସୁରପୁରେ ବିଜୟ କଲେ। ସେ ଜଳନ୍ଧର ନେତ୍ରେ ଦେଖି ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ଆପେ ମନୁ, ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ମର୍ତ୍ତ୍ୟ ନୃପବର। ବଳିକି ତଳପୁର ଦେଇ ଆବର ଦୈତ୍ୟ ଗଣରାଇ, ଯେ ଯାହା ଅନୁରୂପ ବାସେ ସଭିଙ୍କୁ ଦେଲା କଲେ ତୋଷେ। ଦେବଙ୍କୁ କଲା ସବୁ ସୁଖୀ ପ୍ରଜା ପାଳଇ ନେତ୍ରେ ଦେଖି, ଶସ୍ୟ ସମ୍ପଦ ବସୁନ୍ଧରୀ ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷ ଫଳନ୍ତି ଫୁଟେ ଫୁଲ ସର୍ବଦା ନଦୀ ବହେ ଜଳ। ନିତ୍ୟ ସେବନ୍ତୀ ଷଡ଼ ଋତୁ ସଦାନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ ଖଣ୍ଡିଲେ ସ୍ୱର୍ଗ ପୁରଲୋକ। ଏମନ୍ତେ ସିନ୍ଧୁ ରାଜା ବଳଦ ଦ୍ୱିତି ବୈକୁଣ୍ଠ ମର୍ତ୍ତ୍ୟ କଲା। ବିଷ୍ଣୁଙ୍କୁ ନିଜ ପୁରୀ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି ନୀତି କରେ ପୂଜା କର୍ମ ଆତ୍ମନ ଚିହ୍ନି ମତି ଭ୍ରମ। ତେବେ ଯେ ସ୍ୱର୍ଗପୁରୁ ଆସି ଯକ୍ଷ ଗନ୍ଧର୍ବ ଗଣ ଋଷି ଜଳନ୍ଧରକୁ ଭେଟି ତା ମନ ଜାଣି ଖଟିଥାନ୍ତି। ନ ପାଇ ହରିଦର୍ଶନ ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ ତେବେ ବଞ୍ଚନ୍ତି ସୁଖେ ଦିନ। ସେ ସୁଖ ନିବାରହି ଯେ ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ। ଗୀତ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମୀ ନାମ ନବମ ଅଧ୍ୟାୟ।